ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ମୁଇଁ ଏବେ ଅଛି ବରଗଡ଼ର ହଟ୍ ହ୍ୱିଲ୍ସରେ। ସେକେଣ୍ଡ ହ୍ୟାଣ୍ଡ କାର୍ ମାନେ ଦେଖିପାରୁଥିବେ। ଆସୁନ୍ ଇନ ଦେଖମା କେନ୍ କେନ୍ ଟାଇପ୍ର କାର୍ ମାନେ ଅଛି ଆଉ ପ୍ରାଇସ୍ କାଣା ରହିବା, ଫାଇନାନ୍ସ ସୁବିଧା କାଣା ରହିବା, ଡକୁମେଣ୍ଟେସନ୍ କାଣା ରହିବା। ଇନର ଯେନ୍ ଓନର୍ ରହୁଛନ୍ ତାକର୍ନୁ ସବୁ ଡିଟେଲ୍ ପଚରିକରି ବୁଝମା ଆଉ କାଗଜପତ୍ର କାଣା ରହିବା, ଓନରସିପ୍ ଟ୍ରାନ୍ସଫର୍ କେତେ ଦିନ ଭିତରେ ହେଇପାରବା, ଗାଡ଼ିମାନଙ୍କର ପ୍ରାଇସ୍ କାଣା ରହିବା, ଫାଇନାନ୍ସ ମିନିମମ୍ ଡାଉନ୍ ପେମେଣ୍ଟ କେତେ ରହିବା, ସେଟା ବି ପଚରିକରି ବୁଝମା। ତ ବନି ରହିଥୁନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଚାଲୁନ୍ କେନ୍ କେନ୍ ଗାଡ଼ି ମାନେ ଅଛି ସବୁ ଡିଟେଲ୍ ଦେଖମା। ଆଜ୍ଞା ନମସ୍କାର।
ନମସ୍କାର ଭାଇ।
ପହଲା ଟିକେ ନିଜର ପରିଚୟ ଦେବେ, ତାପରେ ଆମକେ ଡିଟେଲରେ ବତାବେ ଇନ ଫାଇନାନ୍ସ ସୁବିଧା କାଣା ହଉଛି, ମିନିମମ୍ ଡାଉନ୍ ପେମେଣ୍ଟ କାଣା ରହିବା, କାଣା କାଣା ଡକୁମେଣ୍ଟ ଲାଗବା, ଟିକେ ଡିଟେଲରେ ପହଲା ବତାବେ। ତାପରେ ଗୋଟେ ଗୋଟେ ଗାଡ଼ି ଇଣ୍ଟେରିୟର ଆଉ ମଡେଲ ସବୁ ଡିଟେଲ କଥାବାର୍ତ୍ତା ହେମା।
ଆଜ୍ଞା। ପହଲା କଥା ଆପଣଙ୍କୁ ସ୍ୱାଗତ କରୁଛି ହଟ୍ ହ୍ୱିଲ୍ସରେ, ଯେନ୍ଟାକି ଆମର ହଟ୍ ହ୍ୱିଲ୍ସ ନାଁରେ ଆମର ସୋରୁମ୍ ଅଛି। ବରଗଡ଼ରେ ଏଇଟା ଅଛି, ହାର୍ଟ ଅଫ୍ the ସିଟିରେ, ଯେନ୍ଟାକି ସେଣ୍ଟର ଅଫ୍ the ସିଟିରେ ଅଛି ଆମର ସୋରୁମଟା। ଆପଣ ଦେଖିପାରୁଥିବେ, ଯଦି ଭାଇକି କହିବେ ଦେଖେଇ ଦେଇପାରିବେ। ଆମର ସୋରୁମଟା ଅଛି ହୋଟେଲ ସାଇ କୃଷ୍ଣା ପେସା କିମ୍ବା ତନ୍ତଶାଲାର ପୁରା ଅପୋଜିଟ୍ ସାଇଡ଼୍ରେ ଆମର ସୋରୁମ୍ ଅଛି, ଯେନ୍ଟାକି ବରଗଡ଼ ବାନ୍ଦୁଟିକରା ଛକ କହେସନ୍। ଫେମସ୍ ବାନ୍ଦୁଟିକରା ଛକର ଯେନ୍ ଧନୁଯାତ୍ରା ଲୋକ ଟାଉନ୍ ଭିତରେ ଯିବା ଧନୁଯାତ୍ରା ଦେଖି ମେନ୍ ଛକ ଉପରେ, ସେନୁ ହିଁ 50 ମିଟର୍ସ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଯଦି ସୋହେଲା ଆଡ଼ୁ ଆସିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ବା, ଆଉ ସମ୍ବଲପୁର ଆଡ଼ୁ ଆସିବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ବା।
ମେନ୍ ଛକ ଆଚ୍ଛା, ଏଇଟା ହଉଛି ଜାଗାର ଲୋକେସନ୍।
ଆଉ ଇଆଡ଼ୁ ସମ୍ବଲପୁର ଆଡ଼ୁ ଆସିବେ LIC building ପାର କରିବେ, ଧରିତ୍ରୀ ହୋଟେଲ ଦେଖିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଧରିତ୍ରୀ ହୋଟେଲ ପଡ଼ବା, ଜଷ୍ଟ ତାର ଆଗରେ ଆମର ସୋରୁମଟା ସ୍ଥାପିତ ଅଛି।
ଅଛି। ଏବେ ଡିଟେଲରେ ଟିକେ ବତାଉନ୍ କାଣା କାଣା ଡକୁମେଣ୍ଟେସନ୍।
ଗାଡ଼ିରେ ଦେଖୁନ୍, ଗାଡ଼ିରେ ଦେଖମା, ଏଇଟା ହେଲା ୟୁଜ୍ କାର ମାର୍କେଟ। ୟୁଜ୍ କାର ମାର୍କେଟଟା ବହୁତ ଭାଷ୍ଟ ମାର୍କେଟ ହେ। ଆଜିର ଡେଟ୍ରେ ଗାଡ଼ିର ୟୁଜ୍ କାର ମାର୍କେଟକେ ଦେଖିକିରି ଆମେ ଗାଡ଼ି ୟୁଜ୍ କାର ବିଜନେସ୍ କରୁଛୁ। ଆଉ ଯଦି ଆପଣଙ୍କର ଫାଇନାନ୍ସ ରିଲେଟେଡ୍ କହିବ, ଫାଇନାନ୍ସ ବି ସବୁ ଆଭେଲେବୁଲ୍ ହଉଛେ, ସବୁ ଗାଡ଼ି ଉପରେ ଫାଇନାନ୍ସ ହେଇପାରୁଛେ।
ସବୁ ଗାଡ଼ି ଫାଇନାନ୍ସ
ଆମେ 10 ବର୍ଷର କାଣା 12-13 ବର୍ଷର ଗାଡ଼ି ବି ରିଫାଇନାନ୍ସ କରୁଛୁ।
ହେଇଯିବା।
ହେଇଯିବା। ତ ଗାଡ଼ିର ମଡେଲ କାଣା କାଣା ସେଇ ହିସାବରେ ଫାଇନାନ୍ସ। ଆଉ ଫାଇନାନ୍ସ ଉପରେ କର୍ମା ଯଦି 30% ଡିପି, ଯେନ୍ଟାକି 30% ଡିପିରେ ଆପଣ ଫାଇନାନ୍ସ କରିପାରିବେ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କଲେ ଭ୍ୟାରି କରବା ସିଭିଲ୍ ସ୍କୋରକେ ନେଇକିରି। ମିନିମମ୍ ରେଟ୍ 8.5 ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣଙ୍କ ସିଭିଲ୍
ରିଫାଇନାନ୍ସଟା ମିନିମମ୍ 8.5ରୁ ଷ୍ଟାର୍ଟିଂ।
ଷ୍ଟାର୍ଟ ହେଇଯିବ, ଫ୍ଲାଟ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେନ୍ଟା ଆଇଆର୍ଆର୍ରେ ଆପଣ ଧରିଦେବେ 13.5, 14%।
ଆଉ ଯେତେ ବି ଗାଡ଼ି ଇନ ରହିବା ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ଗାଡ଼ି ମାନେ ବ୍ୟାଙ୍କରୁ ଘିଚିଲା ଗାଡ଼ି ମାନେ?
ଦେଖୁନ୍, ଆମର 95% ଫାଷ୍ଟ ଓନର୍ ଗାଡ଼ି ଥିସି ଆଉ ଡାଇରେକ୍ଟ ପର୍ସନାଲ ଗାଡ଼ି ମାନେ 1% ଟୁ 2% ଆମେ ଗାଡ଼ି ରଖସୁଁ। ସେଟା ବି ଆମକୁ ସୁଇଟେବଲ୍ ପ୍ରାଇସ୍ ହେଲେ ଆଉ ପେପର ରିଲେଟେଡ୍ କାମ ଆମେ କ୍ୱିକ୍ କରବାର୍ ଲାଗି ଚେଷ୍ଟା କରସୁଁ। ହଁ, ଏଇଟା ହେଇପାରେ ସର୍କମଷ୍ଟାନ୍ସ, ଯେନ୍ତା ବ୍ୟାଙ୍କ ଗାଡ଼ି ହେଇଗଲା, କେନ୍ସା ଗୋଟେ ବ୍ୟାଙ୍କ ଗାଡ଼ି ହେଇଗଲା, ସେଥିରେ ଆମେ ସେଟା ଯେନ୍ ଜାଗାରେ 10 ଦିନ ଲାଗବାର କଥା, 15 ଦିନ କି 20 ଦିନ ଲାଗ୍ସି, କିନ୍ତୁ ଆମେ ପେପର ପ୍ରୋସେସ୍ କରିକି ତାଙ୍କ ନାଁରେ କରିକି ଦେବୁ। ଏଇଟା ଆମର ଫାଷ୍ଟ ଇଣ୍ଟେନ୍ସିଭ୍ ରହିସି। କେନ୍ସି ଗାଡ଼ି ଆଜ ତକ୍ ତ କେନ୍ସି ଗାଡ଼ିର ହେଲ୍ ନାଇଁ ରହି। ଯେନ୍ଟା ବି ଯଦି କୁସୁତ ମାତ ରହିଛେ, କିଛି ଫାଇନାନ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ଲାଗି ରହିଛେ କି କାଣା ରହିଛେ, ସେଟା ଆମେ କରିକି ରେକ୍ଟିଫାଏ କରିକି ଦେସୁ।
ଡକୁମେଣ୍ଟ କାଣା କାଣା ଲାଗିଯିବା?
ଡକୁମେଣ୍ଟେସନ୍ ଯେନ୍ତା କି ଗୋଟେ ସର୍ଭିସ୍ ହୋଲ୍ଡର PAN card, Aadhaar card, voter card plus service slip, last 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗ୍ବା। ବିଜନେସ୍ ପ୍ରୁଫ୍ର ITR ଲାଗ୍ବା, ଲାଷ୍ଟ 2 ଇୟର୍ସର ୱିଥ୍ କମ୍ପ୍ୟୁଟେସନ୍ ଲାଗ୍ବା, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲାଗ୍ବା, KYC ଯେନ୍ଟା ଲାଗ୍ସି ସେଟା ଲାଗ୍ବା। ତାର ସାଙ୍ଗେ ଆପଣଙ୍କର ଇନକମ୍ ପ୍ରୁଫ୍ ଦେଖାଲେ, ତାର ସାଙ୍ଗେ ରେସିଡେଣ୍ଟାଲ ଆଡ୍ରେସ୍ ବଗେରା ସବୁ ଲାଗ୍ବା। ତାପରେ ଯଦି ଚାଷୀ କରୁଛି, ଚାଷୀ ଜମି, ଚାଷୀ କି ବିଜନେସ୍ ଏଟା ଇଏରେ ଗ୍ୟାରେଣ୍ଟର ଲାଗ୍ବା, ତାଙ୍କର KYC ଲାଗ୍ବା, ପ୍ୟାନ୍ କାର୍ଡ଼ ମାନେ ଆପଣଙ୍କର ବ୍ୟାଙ୍କ ପାସ୍ ଷ୍ଟେଟମେଣ୍ଟ ଲାଗ୍ବା, ତାର ନିଜ ଜାଗା ବାଡ଼ି ଯଦି ଅଛି ସେ ଜାଗା ବାଡ଼ିର ପଟାର ଜେରକ୍ସ ଦେଲେ, ସବୁ ଜେରକ୍ସ ଦେବେ, କିଛି ଅରିଜିନାଲ କେନ୍ସିଟା ନାଇଁ ଲାଗେ, ଫଟୋ ଲାଗ୍ବା।
ହଁ, ଜଣେ ଚାଷୀ।
ଏଇଟା ହେଲା କି ପ୍ରପର ଡକୁମେଣ୍ଟ ଫାଇନାନ୍ସ ଲାଗି।
ଡକୁମେଣ୍ଟ ମାନେ ଏଇଟା। ଠିକ୍ ଅଛି, ଆଉ କଲ୍ କଲେ ଆଉ ବି ଡିଟେଲରେ ବତେଇ ଠିକ୍, ବହୁତ ବଢ଼ିଆ।
ଡିଟେଲରେ ବତେଇ ଦେଇ ପାରମା।
ଓନରସିପ୍ ଟ୍ରାନ୍ସଫର କେତେ ଦିନରେ ହେଇଯାଉଛି ଆଉ?
ମୁଁ ସେଇଟା ଆପଣଙ୍କୁ ବତାଲି, କାଣା କଲେ ଯେନ୍ ଡକୁମେଣ୍ଟେସନ୍ ପାର୍ଟରେ ଆପଣଙ୍କୁ କହିଲି ଓନରସିପ୍ ରିଲେଟେଡ୍। ଓନରସିପ୍ ରିଲେଟେଡ୍ ହେଲା ସେମ୍ ଡେ, ସେମ୍ ଡେରେ ଯଦି ପେପର ଡକୁମେଣ୍ଟେସନ୍, ଯଦି ସପୋଜ ଗୋଟେ କ୍ୟାସ୍ରେ କଷ୍ଟମର ନେଉଛେ, ସବୁ ଡକୁମେଣ୍ଟ ଦଉଛେ, ସେମ୍ ଡେରେ ଆମେ ତାର ନାଁରେ କ୍ୟାସ୍ରେ ଯଦି ଗୋଟେ କଷ୍ଟମର ନେଉଛେ, ସେମ୍ ଡେରେ ଆମେ ଅନଲାଇନ୍ କରିକି ଗାଡ଼ି ଡେଲିଭରି ଦେସୁ।
ଆଚ୍ଛା, ସେମ୍ ଡେ ଯଦି କ୍ୟାସ୍।
ବାଇଚାନ୍ସ RTO କିଛି ପ୍ରୋବ୍ଲେମ୍ ଥିଲେ ସେଟା, ଯଦି ଫାଇନାନ୍ସରେ ନେଉଛେ ତାର ପ୍ରୋସେସ୍ ହିସାବରେ 7 ଟୁ 8 ଡେଜ୍ରେ ହିଁ ଆସେ।
ଆଚ୍ଛା, ଓନରସିପ୍ର ମିନିମମ୍ ଗୋଟେ 7ରୁ 8 ଡେ।
ଡେଜ୍, ହଁ।
ଆଚ୍ଛା, ବହୁତ ବଢ଼ିଆ।
ଆଉ ଯଦି ବ୍ୟାଙ୍କ ଫାଇନାନ୍ସ ଗାଡ଼ି ଅଛି, ମାନେ ରେପୋ ଗାଡ଼ି ଅଛି, ସେଟା ମାସେ 15 ଦିନ।
ଆଉ ଏବେ ଗୋଟେ ନୂଆ ଗୋଟେ ରୁଲ୍ଟେ ଆସିଲା, GST ସବୁ ଗାଡ଼ିର କମେଇ ଦେଇଛେ ସରକାର।
ସାର୍।
ତ ସେଥିର ଉପରେ କାଣା ପ୍ରଭାବ କିଛି ପଡ଼ିଛେ?
GST ପ୍ରଭାବ ତ ସବୁ ଗାଡ଼ି ଉପରେ ଅଛି। ନୂଆ ଗାଡ଼ି ବାଲା ତ ବେଟର, ନୂଆ ଗାଡ଼ି ତ କମିଛେ। ସେଟା ବି ଆଉ ପୁରୁଣା ଗାଡ଼ି ଉପରେ ହ୍ୟାମ୍ପର କରିଛେ, କିନ୍ତୁ କିଛିଟା ମାତ୍ରାରେ କରିଛେ, ହେନ୍ତା ନାଇଁ କି। ଆପଣ ଦେଖୁନ୍, ନୂଆ ଗାଡ଼ିର GST ରହୁଛେ, ଏକ୍ସ ସୋରୁମ୍ କେ ନେଇକିରି GSTରେ ଅଛି। କଷ୍ଟମର ଯେନ୍ ବି ଗାଡ଼ି ନଉଛନ୍ ନୂଆ 1200 4 ମିଟର ଲେନ୍ଥ କାରର ତଲକେ ବେଶୀ ଡିସକାଉଣ୍ଟ ଯେନ୍ଟା ବେନିଫିଟ୍ ପାଉଛନ୍।
ତଲକେ, ହଁ। ହଁ, ବେଶୀ ଡିସକାଉଣ୍ଟ ଅଛି।
ସେ କମ୍ପାରିଜନରେ ଆମର ଯେନ୍ ଗାଡ଼ି ଅଛି, ସେ କମ୍ପାରିଜନ ଆମେ ସେଇ ହିସାବରେ ଗାଡ଼ି ପରଚେସ୍ ବି କରୁଛୁ, ସେଇ ହିସାବରେ ଡିସକାଉଣ୍ଟ ବି ଦେଉଛୁ। ତ ଆମର ଉପରେ DSTର କିଛି ପ୍ରଭାବ ପଡ଼ିছে କିଛିଟା ମାତ୍ରାରେ, ଫିର୍ ବି ଆମ ଗାଡ଼ି ସେଲ୍ ହେଉଛି ନା କିଛି ସେଲ୍।
ଆଚ୍ଛା, ସେଲ୍ ହେଉଛି, କିଛି ପ୍ରଭାବ ପଡ଼ିଛି।
ଏମିତି ନାଇଁ ନା କି ସେଲ୍ ନାଇଁ ହେବାର୍, ପ୍ରଭାବ ତ 100% ପଡ଼ିଛେ, ପୁରା ମାର୍କେଟ, ୟୁଜ୍ କାର ମାର୍କେଟକେ ପ୍ରଭାବ କରିଛେ, ହେନ୍ତା ନା କି ନାଇଁ କରବାର୍ ତାର। ବଟ୍ ବେଟର୍ ଯାହାକେ ଯେନ୍ତା ସୁଝୁଛେ ସେ ସେଇ ହିସାବରେ ଗାଡ଼ି ନଉଛେ। ଆମେ ବି କଷ୍ଟମରକେ ବି ବେନିଫିଟ୍ ବି ଦଉଛୁ। ଏନ୍ତା ନା କି ଗାଡ଼ି ବିକବାର ଚକ୍କରେ ଆମେ ଗାଡ଼ି ବିକୁଛୁ, ଗାଡ଼ି ବିକବାର ଚକ୍କରେ ନାଇଁ, ଆମେ ଭଲ୍ ଗାଡ଼ି ଦେବା ଲାଗି ଚେଷ୍ଟା କରୁଛୁ। ଭଲ୍ ଗାଡ଼ି ଦେଲେ କାଲକେ ଆମକେ ସେଇ କଷ୍ଟମର ସେକେଣ୍ଡ ହ୍ୟାଣ୍ଡ ନୂଆ ଗାଡ଼ି ଜାଗାରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବେ କମ୍ ବଜେଟ୍ରେ, ଯେନ୍ ଜାଗାରେ ସେମାନେ ଲକ୍ଷେ ଟଙ୍କା ପାଉଛନ୍, ଆମରନୁ 1.5 ଲାଖ ଟଙ୍କା କି 2 ଲାଖ ଟଙ୍କା ଡିସକାଉଣ୍ଟ ପାଇଯିବେ।
ବିଲକୁଲ। କେତେ ପରସେଣ୍ଟ ଇହାଦେ GST ଲାଗୁ ହଉଛେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ଦେଖୁନ୍, 18%ର GST ଲାଗୁଛି ଏବେକା ସେକେଣ୍ଡ ହ୍ୟାଣ୍ଡ।
18%। ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଯେନ୍ଟା ଜାନକାରୀ ଦରକାର କଲ୍ କରିକି ଜାଣିପାରିବେ କିମ୍ବା ଇନକେ ଭିଜିଟ୍ କରିବେ ଏବେ।
ଆଜ୍ଞା, ଆମ ନମ୍ବର ଦେଇଦେବେ, ଡିସପ୍ଲେ କରିଦେବେ।
ବିଲକୁଲ, ଆପଣଙ୍କ ନମ୍ବର ଆମେ ସ୍କ୍ରିନ୍ରେ ଦେଇଦେମା, କଲ୍ କରି ଜାଣିପାରିବେ।
ଆଜ୍ଞା,
ଏବେ ଗୋଟେ ଗୋଟେ କରି ଗାଡ଼ି ଦେଖମା ଡିଟେଲ୍, କେତେ ଇୟର୍ ହଉଛେ, କେତେ ରନିଂ ହେଇଛେ ଆଉ ଇଣ୍ଟେରିୟର ସବୁ ଟିକେ ଦେଖିକରି ଡିଟେଲ୍ ଦେଖମା।
ହଁ, ସବୁ ଦେଖେଇଦେବା।
ଫାର୍ଷ୍ଟ ଗାଡ଼ି ଦେଖିପାରୁଥିବେ, ଟୋୟୋଟା ଇନୋଭା ରହେବା। ଏଇଟା କେତେ ବର୍ଷର ଗାଡ଼ି ରହିବା ଆଜ୍ଞା?
ଏଇଟା ଇନୋଭା ଯେନ୍ଟା ଅଛି ଆପଣଙ୍କର 2014 ମଡେଲ, ଜେଡ୍ ମଡେଲ ଅଛି, ଜେଡ୍ ମଡେଲରେ ଆଭେଲେବୁଲ୍ ଅଛି।
ଆଚ୍ଛା।
ଆପଣ ଦେଖିପାରୁଥିବେ ଗାଡ଼ି ଓରିଜିନାଲ ପେଣ୍ଟରେ ଅଛି, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି, ଫାର୍ଷ୍ଟ ଓନରର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଆଜ୍ଞା, ଫାର୍ଷ୍ଟ ଓନର।
ବିଲକୁଲ। ଆଚ୍ଛା, ଫାର୍ଷ୍ଟ ଓନର ଗାଡ଼ି।
ହଁ, ଆପଣ ଆମର ସୋରୁମ୍ରେ 99% ଫାର୍ଷ୍ଟ ଓନର ହିଁ ଗାଡ଼ି ପାଇବେ।
ଆଚ୍ଛା।
ଗାଡ଼ି ଇଣ୍ଟେରିୟର ଆପଣ ଦେଖେଇଦେବେ, ଗାଡ଼ିର ସବୁ ଫିଚର୍ସ ବି ଆପଣ ଦେଖିପାରିବେ। ଗାଡ଼ିରେ କାଁ କାଁ feature, power steering, power window, central locking, ଆପଣ air bag, ABS, steering mounted music system control ବଗେରା ସବୁ ପାଇଯିବେ, ଯେନ୍ଟା ଟପ୍ ମଡେଲରେ ଫିଚର୍ସରେ ଆସି। ରିୟର ଏସି ଦୁଇଟା ଭେଣ୍ଟ ପାଇବେ, ମଝିରେ ବି ପାଇବେ ଆଉ ପଛରେ ବି ପାଇବେ, ଯେନ୍ଟାକି ଜି ମଡେଲରେ ମଝିରେ ଖାଲି ଦେସି।
ଆଚ୍ଛା। ଆଚ୍ଛା।
ଏଟା ଟପ୍ ଏଣ୍ଡ ଭେରିଏଣ୍ଟରେ ପୁରା ଲାଷ୍ଟ ରିୟର ଭେଣ୍ଟରେ ବି ଆପଣ ଦେଖିପାରିବେ। ପଛରୁ ଆପଣ ଦେଖେଇ ଦଉନ୍ ଗାଡ଼ି, ଆପଣ ଫିଚର୍ସ ଆମେ ଦେଖିପାରିବେ ଗାଡ଼ିର କାଁ କଣ୍ଡିସନରେ ଅଛି ଗାଡ଼ି ମାନେ।
ବିଲକୁଲ। ତ କଣ୍ଡିସନ୍ କିଛି ହିସାବରେ ଦେଖିପାରୁଥିବେ, ପୁରା ଥାର୍ଡ଼ ରୋ ବି।
ଫୋନ୍ କଲେ କେ? ଏଟା ଫୁଲି ଲୋଡେଡ୍ ଗାଡ଼ି ହେ। ଆଉ ଏଟା ସ୍ପେଶାଲ ନମ୍ବର ସହିତ ଗାଡ଼ି ପାଇବେ, OD 05 J 0005।
ଆଚ୍ଛା।
ଆର୍ ଗାଡ଼ି 2.5 ଜେଡ୍ ମଡେଲ ଗାଡ଼ି ଅଛେ।
ତ ଏଟାର ପ୍ରାଇସ୍ କେତେ ରହିଯିବା?
ଏଟାର ପ୍ରାଇସ୍ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 7.30 Asking price.
7.30। କେତେ ଚଲିଥିବା ଏ ଗାଡ଼ି?
ଗାଡ଼ି ଜେନ୍ୟୁନ୍ 85,000 ଚାଲିଛି ଆଜ୍ଞା। ଆପଣ ଟାୟାର କଣ୍ଡିସନ ବି ଦେଖିଦେବେ, ଦେଖୁନ୍ ଆଜ୍ଞା, ଯେ ଗୋଟେ ଜେନ୍ୟୁନ୍ କଷ୍ଟମର ଗାଡ଼ି, ୟୋକୋହାମାର ଟାୟାର୍ସ ଲାଗିছে, ସବୁ ୟୋକୋହାମାର ଟାୟାର ଲାଗିছে, ଫୋର୍ ଚାରିଟା ଯାକ ୟୋକୋହାମାର ଟାୟାର ଲାଗିଛି ଆଜ୍ଞା।
85,000 ଚଲିଛି। ଟାୟାର କଣ୍ଡିସନ୍। ଆଚ୍ଛା, ସବୁ ୟୋକୋହାମା। ବହୁତ ବଢ଼ିଆ, ବହୁତ ବଢ଼ିଆ। କେତେ ଇୟର୍ ହେବା ଗାଡ଼ିକେ?
2014 ମଡେଲ, 10 ବର୍ଷର ଗାଡ଼ି ହେ।
10 ବର୍ଷର ଗାଡ଼ି। ଆଉ ଇନକେ ଆସିଲେ କିଛି କିଛି ନେଗୋସିଏଟ୍ ବି ହେଇଯିବା।
ସାର୍, ନେଗୋସିଏସନ୍ is the part, କିଛି ଅସୁବିଧା ନାହିଁ। ଯେ କଷ୍ଟମର କନଭିନ୍ସ ହଉନ୍ ପହଲା ଗାଡ଼ି ଉପରେ, ତାଙ୍କୁ ଯଦି ସାଟିସ୍ଫାଏ ଲାଗିବ ସେ ଉପରେ ଆମେ ତାକୁ ବେଷ୍ଟ ଡିସକାଉଣ୍ଟ କରିଦେବୁ, ହେନ୍ତା କିଛି ଅସୁବିଧା ନାହିଁ।
ବିଲକୁଲ।
ସାର୍।
ନେକ୍ସଟ ରହିବା ଗୋଟେ ଭେନ୍ୟୁ ରହିବା।
ଏଇଟା ଭେନ୍ୟୁ ଅଛେ। ଆଜ୍ଞା, ହୁଣ୍ଡାଇ ଭେନ୍ୟୁ 2020ର ମଡେଲ ଅଛେ, ଗୋଟେ ଲେଡି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ଗାଡ଼ି ହେ, ଫାର୍ଷ୍ଟ ଓନରର ଗାଡ଼ି ହେ, 1.0 ଟର୍ବୋ ଇଞ୍ଜିନ୍ ହେ।
ଆଜ୍ଞା। ଆଚ୍ଛା।
ଫାର୍ଷ୍ଟ ଓନର ଗାଡ଼ି ହେ। ଇଣ୍ଟେରିୟର ବି ଦେଖେଇ ଦଉନ୍, ଗାଡ଼ି ଫିଚର୍ସ ଟିକେ ଦେଖେଇ ଦଉନ୍।
ବିଲକୁଲ।
ଟାୟାର।
ଇଣ୍ଟେରିୟର ଦେଖିପାରୁଥିବେ କିଛି ହିସାବେ ବହୁତ ବଢ଼ିଆ ଗାଡ଼ି, ପୁରା ଚକାଚକ ଅଛି। ସିଟ୍ ଦେଖିପାରୁଥିବେ, ପଛ ସାଇଡ୍ ବି ଦେଖିପାରୁଥିବେ। ରନିଂ କେତେ ଅଛି ଆଜ୍ଞା ଏଥିର?
ଗାଡ଼ି 53,000 ଚାଲିଛେ, ଫାର୍ଷ୍ଟ ଓନର ଗାଡ଼ି ବି ହେ, ଗୋଟେ ଲେଡି ଅଫିସର ଗାଡ଼ି। ଗାଡ଼ି ଆପଣ ଅରିଜିନାଲ ପେଣ୍ଟରେ ଅଛେ ଗାଡ଼ି, ଗାଡ଼ି ଆକ୍ସିଡେଣ୍ଟାଲ ନାଇନ।
କେତେ ଇୟର ହଉଛି ଗାଡ଼ି?
ଏଇଟା 2020 ମଡେଲର ଗାଡ଼ି, ଆପଣ ଦେଖିବା ରେଜିଷ୍ଟ୍ରେସନ 13/3/2020 ମଡେଲର ଗାଡ଼ି ହେ। ଆପଣ ରେଜିଷ୍ଟର ଗ୍ଲାସରେ ଆପଣ ବି ଲାଗିଛି, କେନ୍ ରେଜିଷ୍ଟ୍ରେସନ ଇୟରର ଆଉ ଡିଟେଲ୍ସ ପାଇଯିବେ ଗାଡ଼ିରେ।
ବିଲକୁଲ।
ଆପଣ ରେଜିଷ୍ଟ୍ରେସନ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ, OD 02 BJ 8205 registration number ଗାଡ଼ି ପାଇବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଗାଡ଼ି ପାଇବେ।
ବହୁତ ବଢ଼ିଆ। ଏଟାର ପ୍ରାଇସ୍ କେତେ ରହିଯିବା?
ପ୍ରାଇସ୍ ଉପରେ ଯଦି କଥା ହେମା ସାର୍, 7.35 price asking price ରଖିଛୁ, ସେ ତାର ଉପରେ କିଛି ନା କିଛି 100% ନେଗୋସିଏବଲ୍ ହେବା।
ନେଗୋସିଏବଲ୍ ହେଇଯିବା।
ଆଜ୍ଞା, ଯଦି କୌଣସି ବି ଚ୍ୟାନେଲ୍ ଥ୍ରୁରୁ ଯଦି କିଏ ବି କଷ୍ଟମର ଆସୁଛି, ଆମେ ତାହେଲେ ସ୍ପେଶାଲ ଡିସକାଉଣ୍ଟ 100% କରୁଛୁ।
ବହୁତ ବଢ଼ିଆ ଆଜ୍ଞା। ତ ଆମର ଚ୍ୟାନେଲ୍ ଥ୍ରୁରୁ ଆସିଲେ କିଛି ଡିସକାଉଣ୍ଟ ବି।
100% ଆପଣ ଚ୍ୟାନେଲ୍ ଥ୍ରୁରୁ ଆଇବେ, ରେଫରେନ୍ସ ଦେବେ, ସବସ୍କ୍ରାଇବ୍ କରିଥିବେ ଯଦି, ଆମେ ତାଙ୍କୁ 100% ଦେସୁ।
ବିଲକୁଲ।
କିଛି ନା କିଛି 100% ଆମର ତରଫରୁ ବେନିଫିଟ୍ 100% ଦେବୁ।
ବିଲକୁଲ। ନେକ୍ସଟ ରହିବା ଗୋଟେ ବ୍ରେଜାଟେ।
ଆଜ୍ଞା।
ଏଥିରେ ବାବଦେ କହିବେ ଆଜ୍ଞା।
ବ୍ରେଜା ଅଛି 2022 ମଡେଲ, ଫାର୍ଷ୍ଟ ଓନର ଗାଡ଼ି ହେ, ତାଲଚେର ନମ୍ବର ପାଇବେ, ତାଲଚେର ରେଜିଷ୍ଟ୍ରେସନର ଗାଡ଼ି ନମ୍ବର ପାଇବେ। ଆର୍ ଫାର୍ଷ୍ଟ ଓନର ZXI plus ହେ।
ZXI plus.
ଆଜ୍ଞା, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ହେ।
ଆଜ୍ଞା। କେତେ ରନିଂ ଅଛି ଗାଡ଼ି?
ଗାଡ଼ି ଏଇଟା ଚାଲିছে 58,000 ଆଜ୍ଞା।
58,000।
ଆଜ୍ଞା।
କେତେ ବର୍ଷର ଗାଡ଼ି?
2022 ମଡେଲ।
2022।
ଆଜ୍ଞା।
ଆଉ ତାର ପ୍ରାଇସ୍ କେତେ ରହିଯିବା?
ଏଇଟା ପ୍ରାଇସ୍ ଆସ୍କିଂ ପ୍ରାଇସ୍ ରଖିଛୁ 8.20।
8.20।
ଆଜ୍ଞା।
ଏତାର ଇଣ୍ଟେରିୟର ଦେଖିପାରୁଥିବେ, କିଛି ହିସାବେ ଆପଣଙ୍କୁ ଦେଖବାର୍ ଲାଗି ମିଲବା।
ଯଦି ବି ଯେନ୍ତା ବି ସପୋଜ ଆମେ ସ୍କ୍ରାଚେସ୍ ଟିକେ ଟିକେ ଅଛି ଯେନ୍ ଜାଗାରେ, ସେଇଟା ଅରିଜିନାଲରେ ହିଁ ଅଛି। ଯଦି କଷ୍ଟମର ଚାହିଁବେ କି ଆମେ ଏଇଟା କରେଇକି ଦମୁ, ସେଇଟା ବି କରେଇକି ଦେଇପାରବୁ।
ଆଚ୍ଛା, କରେଇକରି ଆପଣ ଦେବେ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ସେଲ୍ଟସ୍ ରହିବା, ଦେଖିପାରୁଥିବେ।
ଆଜ୍ଞା, ସେଲ୍ଟସ୍ ପାଇବେ ଆପଣଙ୍କର ବରଗଡ଼ ରେଜିଷ୍ଟ୍ରେସନରେ, 2020 ମଡେଲ, ଡିଜେଲ ପାଇବେ, OD 17 T 0099 ଗାଡ଼ି ନମ୍ବର ଏଇଟା ଆପଣଙ୍କର ବରଗଡ଼ ରେଜିଷ୍ଟ୍ରେସନରେ ପାଇଯିବେ।
ଆଜ୍ଞା।
Seltos STX plus diesel, ହଁ, ଆଉ ଏଇ ଗାଡ଼ି ଗୋଟେ ଖାସିୟତ ଏଇ ଗାଡ଼ିର ମୁଇଁ ଆପଣଙ୍କୁ ବତେଇ ଦେଇ ପାଇବି, ଏଇଟା ଓରିଜିନାଲ ଗାଡ଼ି ହେ।
ଡିଜେଲ।
ଆର୍ ଗାଡ଼ି non accidental with company record ଆପଣ ପାଇପାରିବେ। ଆର୍ ଇତାର ଗୋଟେ ଜେନ୍ୟୁନ୍ ଡିଜେଲ ଗାଡ଼ି ଲୋକ ଅବଭିୟସଲି ବେଶୀ ରନିଂ କରସନ୍।
ବିଲକୁଲ।
ଇ କଷ୍ଟମର ଏନ୍ତା ଗାଡ଼ି ସେ ଘିନବାର କଥା ପେଟ୍ରୋଲ, ସେ ଘିନିଛନ୍ ଡିଜେଲ, ମାତ୍ର 38,000 ଚାଲିଛି ଆଜ୍ଞା।
ମାତ୍ର 38,000।
ଆଜ୍ଞା, ଜେନ୍ୟୁନ୍ 38,000 ୱିଥ୍ ସର୍ଭିସ୍ ରେକର୍ଡ।
ଆଚ୍ଛା, କେତେ ବର୍ଷ ଗାଡ଼ି ହଉଛି?
2020ର ଗାଡ଼ି ଆଜ୍ଞା।
2020ର। ପ୍ରାଇସ୍ କେତେ ରହିଯିବା ଏଟାର?
ପ୍ରାଇସ୍ ଯଦି ରଖମା ସାର୍, ଓନ୍ଲି 11.50।
11.50।
50।
ଆଉ ତାର ଇଣ୍ଟେରିୟର ଦେଖିପାରୁଥିବେ, କିଛି ହିସାବେ ଆପଣଙ୍କୁ ଦେଖବାର୍ ଲାଗି ମିଲବା।
କେତେ ଫୁଲି ଓରିଜିନାଲ ପଡ଼ିଛେ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ହେ, କେନ୍ସିନୁ ବି ଇଏ ନାଇନ। ଏଇଟା ବି ଖାଲି ଜଷ୍ଟ ମାଇନର ଗୋଟେ ସ୍କ୍ରାଚ୍ ଅଛି, ଆଉ କିଛି ଇଏ ନାଇନ ସାର୍, ଓରିଜିନାଲ ଆପଣ ପୁରା ପାଇବେ। ଡୁଆଲ ଟୋନ୍ରେ ଗାଡ଼ି ପାଇବେ।
ବିଲକୁଲ, ମୁଇଁ ଇନକେ କହିମି କି ଭିଜିଟ୍ କରୁନ୍ ଆଉ ଟିକେ ଡିଟେଲରେ ଦେଖବାର୍ ଲାଗି।
ସାର୍, ଗ୍ରାଣ୍ଡ ଆଇଟେନ୍ ଏଇଟା ଅଛି 2019ର ସ୍ପୋର୍ଟସ୍ ମଡେଲ ଅଛି, ସିଲଭର କଲର୍ରେ। ଏଇଟା ଫାର୍ଷ୍ଟ ଓନରର ଗାଡ଼ି ବି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି, 62,000 ଚାଲିଛି ଆଜ୍ଞା।
62,000 ଚାଲିଛେ।
ଆଜ୍ଞା, 2019ର ଆଜ୍ଞା।
କେତେ ବର୍ଷର ଗାଡ଼ି? 2019।
ଆଜ୍ଞା, ପ୍ରାଇସ୍ ଏଟାର ଯଦି ଆମେ କହେମା 4.5 ରଖା ହେଇଛି ଆଜ୍ଞା।
ପ୍ରାଇସ୍ ତାର କେତେ ରହିଯିବା? 4.5। ଆଉ ଇନକେ ଭିଜିଟ୍ କଲେ ଇତାର ବି କିଛି କିଛି discount ହେଇଯିବା।
ହଁ sir, sure.
ଆଜ୍ଞା, ବହୁତ ବଢ଼ିଆ। ଏତାର ବି ଦେଖିପାରୁଥିବେ, କିଛି ହିସାବେ ଏତାର ରହିବା।
ଟାୟାର୍ସ କଣ୍ଡିସନ୍ସ ବି ଦେଖିଦେବେ ସାର୍, ଟାୟାର କଣ୍ଡିସନ୍ ମାନେ।
ବିଲକୁଲ। ନେକ୍ସଟ ଆଉ ଗୋଟେ କୁଇଡ଼।
ଆଉ ଗୋଟେ ଜବରଦସ୍ତ ଗାଡ଼ି ସାର୍ ଏଇଟା ନେଇକିରି ଆସିଛେ।
ବିଲକୁଲ।
ଏଇଟା କିନ୍ତୁ ବ୍ୟାଙ୍କ ସିଜିଂ ଗାଡ଼ି ହେ, ଯେନ୍ଟାକି ବ୍ୟାଙ୍କ ସିଜିଂ ଗାଡ଼ି ହେ।
ଆଚ୍ଛା, ବ୍ୟାଙ୍କ ସିଜ୍।
ଏଇଟା କିନ୍ତୁ କଷ୍ଟମରକେ ଆମେ ପେପର ଅପଡେଟ୍ କରିକି ହିଁ ଦମୁ, ଏନ୍ତା ନା କି ଗାଡ଼ି ପୁରା ଅପ୍ ଟୁ ଡେଟ୍, କେନ୍ସିନୁ ବି କେବେ କିଛି ଇଏ ନାଇଁ ହୁଏ।
ଆଚ୍ଛା।
କିନ୍ତୁ ଏଟାର ଖାସିୟତ ଏଇଟା କି 2024 ମଡେଲ ଗାଡ଼ି ହେ, 4000 ଚାଲି ଯାଏ, ଓନ୍ଲି 4000 ରନିଂ, ଓନ୍ଲି 4000, 24 ମଡେଲ ଆଜ୍ଞା।
ଓନ୍ଲି 4000, 2024 ମଡେଲ, ବ୍ୟାଙ୍କ ସିଜ୍ ଗାଡ଼ି।
ବ୍ୟାଙ୍କ ସିଜିଂ ଗାଡ଼ି ହେ, କିନ୍ତୁ ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା up to date, Climber model Hai, Renault Climber ଯେନ୍ଟା ବଡ଼ ଡିମାଣ୍ଡିଂ ଗାଡ଼ି ହେ, ଆଉ ଟପ୍ ଏଣ୍ଡ ଭେରିଏଣ୍ଟ ଗାଡ଼ି ହେ, ପୁରା ଟପ୍ ଭେରିଏଣ୍ଟ ଆଜ୍ଞା।
ଆଚ୍ଛା, ଟପ୍।
ଏଥିରେ ସବୁ ଫିଚର୍ସ ପାଇବେ, ଏୟାରବ୍ୟାଗ, ABS, dual airbag ପାଇବେ, ABS ପାଇବେ, steering mounted music system control ପାଇବେ।
ଆଚ୍ଛା।
କିଲୋମିଟର ଆପଣ ଦେଖେଇ ଦେଇ ପାରିବେ sir, only 4000 running original sir.
only 4000, ପୁରା ଜେନୁଇନ୍ ଆପଣଙ୍କୁ ଦେଖବାର୍ ଲାଗି ମିଲବା। ଆଉ ଇଣ୍ଟେରିୟର କିଛି ଇ ହିସାବେ ଆପଣଙ୍କୁ ଜରି ବି ନାଇଁ ଖୋଲବାର ତାମାନେ।
ଗାଡ଼ିର ଜରି ବି ନାଇଁ ଖୋଲା
ଇଧର ପ୍ରାଇସ୍ କେତେ ରହିଯିବା?
ସାର୍। ଏଟାର ପ୍ରାଇସ୍ ଯଦି ଆମେ କହିମା 4,85,000 ରଖୁଛୁ ଆଜ୍ଞା।
4,85,000। ମାନେ ପ୍ରାଇସ୍ ବି ବହୁତ ବଢ଼ିଆ ରହିବା। ନେକ୍ସଟ ରହିବା ଗୋଟେ ୱାଗନରଟେ ଦେଖିପାରୁଥିବେ। ଏଥିରେ ବାବଦ କହିବେ ଆଜ୍ଞା ଟିକେ।
ଏଟା ୱାଗନର ଅଛି, 2020 ମଡେଲ ଅଛି, ଆପଣ କଟକ ରେଜିଷ୍ଟ୍ରେସନରେ ପାଇବେ। ଚକୋଲେଟ୍ ବିଚ୍ କଲର୍ ମଡେଲ ହେ, କାଫି ଇ କଲର୍ ବି ଭାରି ଡିମାଣ୍ଡିଂ କଲର୍ ଅଛି। ଏଇଟା ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଗାଡ଼ି ହେ, ଫାର୍ଷ୍ଟ ଓନରରେ ଅଛି।
ବିଲକୁଲ। ଆଚ୍ଛା।
ଆପଣ ଯେତିକି ବି ଗାଡ଼ି ଆପଣ ଦେଖୁଛନ୍ ସବୁ ଫାର୍ଷ୍ଟ ଓନର ଆଜ୍ଞା, 90% ଆପଣ ଫାର୍ଷ୍ଟ ଓନର ହିଁ ଗାଡ଼ି ପାଇବେ, ଫାର୍ଷ୍ଟ ଓନର ପାଇବେ।
ସବୁ ଫାର୍ଷ୍ଟ ଓନର ହିଁ ମିଲବା।
ଆଉ ଯଦି କିଲୋମିଟର ଉପରେ କରିବେ ଦେଖିପାରିବେ ସାର୍, ଓନ୍ଲି 39,000 ଜେନ୍ୟୁନ୍ ଗାଡ଼ି ଚାଲିଛି।
ହୁଁ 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 ବହୁତ ବଢ଼ିଆ।
ଆପଣ କିଲୋମିଟର ଦେଖିପାରିବେ, ଓନ୍ଲି 39,000 ଜେନ୍ୟୁନ୍ ଚାଲିଛି।
39,000, ବହୁତ ବଢ଼ିଆ। କେତେ ବର୍ଷ ହେଉଛି ଗାଡ଼ି?
2020ର ସାର୍।
2020।
ହଁ,
ପ୍ରାଇସ୍ କେତେ ରହିଯିବ ଏଥିର?
ପ୍ରାଇସ୍ ଏଇଟା ରଖିଛୁ ଆଜ୍ଞା 4.5 ଆଜ୍ଞା।
4.5। ଆଉ ଇନକେ ଆସିଲେ କିଛି କିଛି ଡିସକାଉଣ୍ଟ ବି ହେଇଯିବା।
ହଁ ସାର୍,
ନେକ୍ସଟ ଦେଖମା ଆଉ ଗୋଟେ।
ନେକ୍ସଟ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଡଷ୍ଟର ଅଛି, ରେନଲ୍ଟ ଡଷ୍ଟର, 2016 ମଡେଲ, ଗୋଟେ ଚାର୍ଟେଡ୍ ଆକାଉଣ୍ଟାଣ୍ଟର ଗାଡ଼ି ଆଜ୍ଞା, ସିଏର ଟପ୍ ଏଣ୍ଡ ଭଳି ରାଉରକେଲା ନମ୍ବରରେ ପାଇବେ, ରାଉରକେଲା ରେଜିଷ୍ଟ୍ରେସନ ନମ୍ବରରେ ପାଇଯିବେ ଆପଣ ଏଇ ଗାଡ଼ି।
ଆଚ୍ଛା। କେତେ ଚଲିছে ଏଇ ଗାଡ଼ି?
ଗାଡ଼ି ଚଲବାର ହିସାବରେ ମାତ୍ର 62,000 ଚାଲିଛି ଆଜ୍ଞା।
ମାତ୍ର 62,000।
ଆଜ୍ଞା, ଆପଣ ଏଥିରେ ଜାଣିପାରୁଥିବେ ଗାଡ଼ିର କଣ୍ଡିସନରେ ଆପଣ ଦେଖିପାରିବେ।
ଆଜ୍ଞା।
ଆପଣ ଗୋଟେ ସିଏର ଗାଡ଼ି ବୋଲି, ଗୋଟେ ସିଏର ବୋଲି ଗାଡ଼ି ବୋଲି ଆମେ ସିଏର ଆକାଉଣ୍ଟ ଆପଣ ଦେଖିପାରମି, ସିଏର ଗାଡ଼ି ବୋଲି ଗାଡ଼ି ଆପଣ ଭିତରୁ ବାହାରୁ ସବୁ ଦେଖିପାରିବେ
ହଁ, ବିଲକୁଲ। ଆଚ୍ଛା। ହୁଁ ହୁଁ ମାନେ ସିଏର ଗାଡ଼ି ତ ୱେଲ୍ ମେଣ୍ଟେନ୍ ହେଇକରି ସବୁ ଥିବା ତାମାନେ।
ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ। କେତେ ଚଲିছে ଗାଡ଼ି?
ଗାଡ଼ି 63,000 ଚାଲିଛି ଆଜ୍ଞା।
63,000।
ଆଜ୍ଞା, genuine running with service record ଯଦି କହିବେ ସର୍ଭିସ୍ ରେକର୍ଡ ବି ଦେଇପାରମୁ।
ଆଚ୍ଛା।
ଆଉ ଏଥିରେ ଦେଖୁନ୍ ସିଟ୍ କଭର, ଗୋଟେ ସିଏର ଗାଡ଼ି ହେ, ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଟପ୍ ଏଣ୍ଡ ଭେରିଏଣ୍ଟର ଗାଡ଼ି ହେ, ଟପ୍ ମଡେଲର ଗାଡ଼ି ହେ ସାର୍।
ବିଲକୁଲ। ଆଚ୍ଛା, କେତେ ବର୍ଷ ହେଉଛି ଗାଡ଼ିକେ?
ଗାଡ଼ି 2016ର ଗାଡ଼ି ହେ ଆଜ୍ଞା।
2016ର। ପ୍ରାଇସ୍ କେତେ ରହିଯିବ ଏଥିର?
ପ୍ରାଇସ୍ ଉପରେ ଆମେ ଯଦି କଥା ହେମା 4,45,000 ରଖିଛୁ ଆଜ୍ଞା।
4,45,000। ବହୁତ ବଢ଼ିଆ। ଆଉ ତାର ଲୁକ୍ସ କିଛି ହିସାବେ ଆପଣଙ୍କୁ ଦେଖବାର୍ ଲାଗି ମିଲବା। ନେକ୍ସଟ ଅଛି ଗୋଟେ ସେଲେରିଓ।
ସେଲେରିଓ ଦେଖିପାରିବେ 2019 ମଡେଲ ଅଛି, ବରଗଡ଼ ରେଜିଷ୍ଟ୍ରେସନରେ, ଫାର୍ଷ୍ଟ ଓନର, ZXI model ହେ, ଟପ୍ ଏଣ୍ଡ ଭେରିଏଣ୍ଟ ହେ।
ଆଜ୍ଞା। ବହୁତ ବଢ଼ିଆ। କେତେ ରନିଂ ଗାଡ଼ି?
ଗାଡ଼ି ଚାଲିଛେ 46,000 ଆଜ୍ଞା।
46,000।
ଆଜ୍ଞା, ଓନ୍ଲି 46,000 ରନିଂ।
ଆଜ୍ଞା। କେତେ ବର୍ଷ ହେବା ଗାଡ଼ିକେ?
ଗାଡ଼ି 2019ର ସାର୍ ଆଜ୍ଞା।
2019। ବହୁତ ବଢ଼ିଆ। ଇଣ୍ଟେରିୟର ଦେଖିପାରୁଥିବେ ଏଥିର, ବହୁତ ବଢ଼ିଆ ରହିବା କିଛି ହିସାବେ ଆପଣଙ୍କୁ।
ଆଉ ଇତାର ପ୍ରାଇସ୍ କେତେ ରହିଯିବା?
ପ୍ରାଇସ୍ କହିବାକେ ଗଲେ ମାର୍କେଟରେ ତ 4.20 30ରେ ମାଗୁଛନ୍, ମୁଇଁ ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଦେଇଦେବି, ମାତ୍ର 3,85,000।
ମାତ୍ର 3,85,000।
19 ମଡ଼େଲ।
ବହୁତ ବଢ଼ିଆ, 19 ମଡ଼େଲ।
ଆଜ୍ଞା।
ଆଜ୍ଞା, ସେଲେରିଓ ଦେଖିପାରୁଥିବେ। ଯାହାକି ଦରକାର ପଲେଇ ଆସୁନ୍ ବରଗଡ଼ ହଟ୍ ହ୍ୱିଲ୍ସ। କିଛି ହିସାବେ ଆପଣଙ୍କୁ କଣ୍ଡିସନ୍ ଦେଖବାର୍ ଲାଗି ମିଳିଯିବା। ନେକ୍ସଟ ଗୋଟେ ଗାଡ଼ି ଦେଖିପାରୁଥିବେ, ମୋଷ୍ଟ ଡିମାଣ୍ଡିଂ।
ବହୁତ ଡିମାଣ୍ଡିଂ ଗାଡ଼ି ହେ ସାର୍।
ଅଲ୍ଟୋ।
ଅଲ୍ଟୋ।
ବିଲକୁଲ।
Alto VXI optional.
VXI optional.
ପୁରା top end variant, dual airbag, ABS, music system, ସବୁ ଫିଚର୍ସ ପାଇଯିବେ।
ଆଚ୍ଛା।
2021 11 ମାସର ଗାଡ଼ି ହେ।
2021?
ହଁ।
11 ମାସ।
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଭୁବନେଶ୍ୱର ନମ୍ବର ରହିବା ଏଇଟା?
ଆଜ୍ଞା।
ବହୁତ ବଢ଼ିଆ। କେତେ ଚାଲିଛେ ଗାଡ଼ି?
ଗାଡ଼ି ଚାଲିଛେ 20,000 ସାର୍।
20,000?
ଆଜ୍ଞା।
ଖାଲି 20,000?
ଆଜ୍ଞା, ଜେନ୍ୟୁନ୍ 20,000 ଚାଲିଛେ।
ଆଚ୍ଛା, ଆଉ ପ୍ରାଇସ୍ ଯଦି ଦେଖମା ତ ପ୍ରାଇସ୍ କେତେ ରହିଯିବା ଏଥିରେ?
3,30,000।
3,30,000।
ଆଜ୍ଞା।
ପ୍ରାଇସ୍ ବି ବହୁତ ବଢ଼ିଆ, ଆଟ୍ରାକ୍ଟିଭ ପ୍ରାଇସ୍।
20,936 କିଲୋମିଟର ଚାଲିଛି।
20,936 ଚାଲିଛେ ଗାଡ଼ି।
ଏଥିରେ ଡୁଆଲ ଏୟାରବ୍ୟାଗ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ।
ଆଚ୍ଛା।
ଯେନ୍ଟାକି ଟପ୍ ମଡେଲର ଫିଚର ସବୁ ପାଇଯିବେ ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଗାଡ଼ି କିଛି ହିସାବେ ଦେଖବାର୍ କେ ମିଲବା। ପ୍ରାଇସ୍ କହିଲେ 3 ଲକ୍ଷ 30,000।
30।
କିଛି ହିସାବେ ଆପଣଙ୍କୁ କଣ୍ଡିସନ୍ ଦେଖବାର୍ ଲାଗି ମିଳିଯିବା। ନେକ୍ସଟ ରହିବା ବଲେନୋ।
ବଲେନୋ ଦେଖିପାରିବେ।
ଆଜ୍ଞା।
2000 ଆପଣଙ୍କର 23 ମଡେଲ ଅଛି ବଲେନୋ। ଜେଟା ମଡେଲ ପାଇବେ ଏଇଟା। ଏଇଟା ବ୍ୟାଙ୍କ ରେପୋ ଗାଡ଼ି ହେ, ଏଇଟା ବ୍ୟାଙ୍କ ସିଜିଂ ଗାଡ଼ି।
ବ୍ୟାଙ୍କ ସିଜିଂ ଗାଡ଼ି।
ଆଜ୍ଞା, ବ୍ୟାଙ୍କ ସିଜିଂ ଗାଡ଼ି। ଏଇଟା ଆମେ ଘିନିଛୁ।
ଆଚ୍ଛା।
ଆଉ ଏଇଟା ଫେର ଘିନିକିରି ଏଇଟା ଫେର ରିସେଲ୍ କରୁଛୁ।
ରିସେଲ୍ ହେଇଯିବ।
ଆଜ୍ଞା।
ବହୁତ ବଢ଼ିଆ। ହ୍ୱାଇଟ୍ କଲର୍ରେ ବହୁତ
ହ୍ୱାଇଟ୍ କଲର୍, ପର୍ଲ ହ୍ୱାଇଟ୍ କଲର୍ରେ ସେକେଣ୍ଡ ଟପ୍ ମଡେଲ ହେ। ଜେଟା ମଡେଲ ପାଇବେ ଏଇଟା।
ଜେଟା ମଡେଲ।
ଆଜ୍ଞା।
ବହୁତ ବଢ଼ିଆ। ରନିଂ କେତେ ରହୁଛି ଏଥିର?
ରନିଂ ଉପରେ ଯଦି କହିବି, ମାତ୍ର 36,000 ଚାଲିଛି ଆଜ୍ଞା, 36,000 ଓନ୍ଲି।
ମାତ୍ର 36।
ସାର୍।
ଆଉ କେତେ, କେନ୍ ଇୟର୍ର ଗାଡ଼ି ଏଇଟା?
2023ର ସାର୍।
2023।
ଦେଖୁନ୍, କିଲୋମିଟର ଓନ୍ଲି 36,000 ଚାଲିଛି। Top end variant, B6 engine, B6 model ଅଛି ଏଇଟା।
ଆଚ୍ଛା, ପ୍ରାଇସ୍ କେତେ ରହିଯିବା ଏଥିର?
ଏଇଟା ପ୍ରାଇସ୍ ରଖିଛୁ 685।
685।
ଆଜ୍ଞା।
ବହୁତ ବଢ଼ିଆ, 6,85,000।
ଆଜ୍ଞା, କିଛି ଆସେସରିଜ୍ ଆପଣଙ୍କୁ ଫିଟମେଣ୍ଟ କରବାର ନାଇଁ ପଡ଼େ, ଫୁଲି ଲୋଡେଡ୍ ଗାଡ଼ି ହେ।
ଆଚ୍ଛା।
ଯାହା ବି ଅଛି କମ୍ପାନୀ ଫିଟେଡ୍ ଅଛି, ତାର ସାଙ୍ଗେ ଯେନ୍ଟା ବି ଏକ୍ସଟ୍ରା କଷ୍ଟମର ଲଗେଇଛନ୍, ସେଟା ବି ଆପଣ ସବୁ ଏଥି ସହିତ ପାଇଯିବେ।
ଆଚ୍ଛା।
ଟାୟାର କଣ୍ଡିସନ ଦେଖିଦେବେ, ଅରିଜିନାଲ ଟାୟାର୍ସ ସବୁ ଅଛି, ସବୁ ଅପୋଲୋ ଟାୟାର ପାଇଯିବେ।
ଆଚ୍ଛା ଆଚ୍ଛା
ଅରିଜିନାଲ କମ୍ପାନୀ ଫିଟେଡ୍ ଟାୟାର ମାନେ ଅଛନ୍ତି, ଯେନ୍ଥିରେ ଆପଣ ଜାଣିପାରିବେ କି 2023 ମଡେଲ ହିଁ ଗାଡ଼ି।
ବିଲକୁଲ ବିଲକୁଲ, ସବୁ କମ୍ପାନୀ ଫିଟେଡ୍ ହିଁ ଏବେ ଅଛି ତାହେଲେ ମାନେ।
ଆଜ୍ଞା।
ନେକ୍ସଟ ଅଛି ଆଉ ଗୋଟେ i20।
i20 ପାଇଯିବେ ମନୁ ଆସ୍ତା ଅପସନାଲ ମଡେଲ, ଏଇଟା ବି ଟପ୍ ଏଣ୍ଡ ଭେରିଏଣ୍ଟ ଅଛି। 2019 ମଡେଲ, ସରି, 18 ମଡେଲ, ମାଫ।
2018।
18। 18, 6 ମାସର ଗାଡ଼ି ହେ। ଆସ୍ତା ଅପସନାଲ ମଡେଲ ହେ।
ଆଚ୍ଛା, ରନିଂ କେତେ ରହୁଛି ଗାଡ଼ି?
69,000 ଚାଲିଛି।
69,000।
ଆଜ୍ଞା।
କେନ୍ ଇୟର୍ର ଗାଡ଼ି?
ଗାଡ଼ି 18ର ଗାଡ଼ି ହେ।
18ର।
ଆଜ୍ଞା।
ଆଉ ପ୍ରାଇସ୍ କେତେ?
ତାର ପ୍ରାଇସ୍ ଉପରେ ଯଦି ଆମେ କଥା ହେମା, ଏଇଟା ଟପ୍ ଏଣ୍ଡ ଭେରିଏଣ୍ଟ, ଛଅଟା ଏୟାରବ୍ୟାଗ ବାଲା ମଡେଲ ହେ। 6 airbag, diamond cut alloy wheel, projector lamp, ଆପଣଙ୍କ ଏଥିରେ ହେଡଲାଇଟ୍ ଫେଡଲାଇଟ୍ ସବୁ ପାଇଯିବେ।
ହୁଁ ହୁଁ
ଆର୍ ପ୍ରାଇସ୍ ଉପରେ ଯଦି କଥା ହେମା, ତାର ପ୍ରାଇସ୍ ଆମେ ରଖିଛୁ ମାତ୍ର 5,30,000।
5,30,000।
ଆଜ୍ଞା।
ଲୁକ୍ସ ଦେଖିପାରୁଥିବେ, କିଛି ଇ ହିସାବେ ଲୁକ୍ସ ଦେଖବାର୍ ଲାଗି ମିଳିଯିବା। ଆଉ ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ i10।
i10 ଦେଖିପାରିବେ ମନ 2015 ମଡେଲ, ଯେନ୍ଟା 10 ବର୍ଷ ଭିତର ଗାଡ଼ି, 10 ବର୍ଷର ଗାଡ଼ି ହେ। ଦୁଇଟାକ ସେମ୍ ଇୟର, ସେମ୍ ମଡେଲ। ଖାଲି ଗାଡ଼ିରେ ଖାଲି ଏଜ୍ର ଡିଫରେନ୍ସ ଅଛି, ମାନେ ଡେଟ୍ ଅଫ୍ ପରଚେଜ୍ର। ଏଇଟା 6 ମାସର ଗାଡ଼ି ହେ, ସେଇଟା 9 11 ମାସର ଗାଡ଼ି ହେ। 2015ର।
2015ର।
ଆଜ୍ଞା।
ଦୁଇଟା ହିଁ 2015।
15। ଲୋକ 2015 ମଡେଲ ଲୋକ ଭାବୁଛନ୍ କି ପ୍ରାଇସ୍ ସେମ୍ ପ୍ରାଇସ୍ ବୋଲି, ସେମ୍ ପ୍ରାଇସ୍ ନା ନା ଆଜ୍ଞା। ଏଇଟା ପ୍ରାଇସ୍ ଅଛି 2.5 ଲାଖ ଟଙ୍କା ଅଛି, ସେଇଟା ଲକ୍ଷ ଅଛି 2.85।
ଆଚ୍ଛା, ଏଇଟା 2.5 ଲକ୍ଷ ପଡ଼ବା ଆଉ ଏଇଟା 2,85,000।
ଆଜ୍ଞା। 2.5 ଲକ୍ଷ ସାର୍, ଏଟାର କାରଣ ବି ଅଛି।
ରନିଂ କେତେ?
ଏଇଟା 6 ମାସର ମଡେଲ, ସେଇଟା 11 ମାସର ମଡେଲ।
11 ମାସ ମାନେ 5 ମାସ ଡିଫରେନ୍ସ।
ସେତିକି ଡିଫରେନ୍ସରେ ପ୍ରାଇସ୍ର ଡିଫରେନ୍ସ ରହିସି। ତାର ସାଙ୍ଗେ କିଛି ନା ସବୁ ଗାଡ଼ି ଉପରେ କିଛି ନା କିଛି ନେଗୋସିଏଟ୍ ହେଇକି ଡିସକାଉଣ୍ଟ ହେଇପାରବା।
ବିଲକୁଲ ବିଲକୁଲ।
ଆଜ୍ଞା।
ତ ପ୍ରାଇସ୍ କେତେ ରହିଯିବା?
ଏଟାର ପ୍ରାଇସ୍ ରହିବା 285, ଏଟାର ପ୍ରାଇସ୍ ରହିବା 250।
ଠିକ୍ ଠିକ୍ ବିଲକୁଲ। ରନିଂ କେତେ କେତେ?
ସବୁ ଫାଷ୍ଟ ଓନର ଗାଡ଼ି ହେ। ଆଉ ଏଇଟା ଖାଲି ସେକେଣ୍ଡ ଓନର ଗାଡ଼ି ହେ। ଏଇଟା ଫାଷ୍ଟ ଓନର।
ଏଇଟା ଫାଷ୍ଟ ଓନର।
ଆଜ୍ଞା।
ରନିଂ କେତେ ରହିଯିବା ଏଥର?
ରନିଂ ଏଇଟା 63,000, ସେଟା 54,000 ଚାଲିଛି।
ଆଚ୍ଛା, ରନିଂ ଏତାର ବି ବେଶୀ ରହିବା ଟିକେ।
ସାର୍।
ଆଜ୍ଞା, ନେକ୍ସଟ ଆଉ ଗୋଟେ ବୋଲେନୋ ଅଛି।
ବଲେନୋ ଦେଖିପାରୁଥିବେ, ଏଇଟା ବି ଆଲଫା ମଡେଲ, ଟପ୍ ଏଣ୍ଡ ଭେରିଏଣ୍ଟ। ଏଥିରେ AC, power steering, power window, central locking ବାଲା ମଡେଲ ଅଛି। ଆଉ ଏଥିରେ ଡାଇମଣ୍ଡ କଟ୍ ଆଲୋ ହ୍ୱିଲ୍ ପାଇଯିବେ ଏଥିରେ। ଆପଣ ଦେଖିବେ, ଅଲ୍ ଟାୟାର ଆପୋଲୋ ଟାୟାର ସବୁ ଲାଗିছে। କମ୍ପାନୀ ଫିଟେଡ୍ ଟାୟାର, ମାନେ କମ୍ପାନୀ ନାଇଁ, ଚେଞ୍ଜ ହେଇ ସାରିଲାନ ୱାନ୍ ଥରେ। ଆଉ ତାର ପ୍ରାଇସ୍ ଉପରେ ଯଦି କହମା, 5 ଲକ୍ଷ 30 ରଖା ହେଇଛି, 5,30,000।
5,30,000।
ଆଜ୍ଞା।
ରନିଂ କେତେ ରହିବା ଏଥର?
ଏତାର ରନିଂ ଅଛି, ଆପଣ ଦେଖିପାରୁଥିବେ, ମୋତେ ସାୟଦ 60 କେତେ ସମଥିଙ୍ଗ ଚାଲିଛେ ମୋର ହିସାବରେ। ଫିର୍ ବି ଆମେ ଦେଖିଦେମା, ଥରେ ଚେକ୍ କରିଦେମା।
ଆଚ୍ଛା।
ଏଥିରେ ଫିଟମେଣ୍ଟ ଦେଖୁନ୍, ଟଚ୍ ସ୍କ୍ରିନ୍ ଅଛେ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ପାଇଯିବେ, ପୁଶ୍ ଷ୍ଟାର୍ଟ ବଟନ୍ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ।
ବହୁତ ବଢ଼ିଆ।
ଆଉ ଏତାର କିଲୋମିଟର ଆମେ ଦେଖିଦେମା। ଦେଖୁନ୍, 55,000 ଚାଲିଛି ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ।
Dual airbag, ABS, seat cover fitted। ଦେଖୁନ୍, seat cover, original seat cover ଲାଗିଛେ।
ହୁଁ ହୁଁ
ବଲେନୋର ନିଜର କମ୍ପାନୀ ଫିଟେଡ୍ ସିଟ୍ କଭର୍ସ ଲାଗିଛେ।
ଆଜ୍ଞା।
Steering mounted music system control ପାଇଯିମା ଆମେ ଏଥିରେ।
ହୁଁ ହୁଁ ହୁଁ
ରିୟର ୱାଇପର ବି ପାଇଯିମା ଏଥିରେ।
ଆଚ୍ଛା, ରିୟର ୱାଇପର ବି।
ହଁ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ପାଇଯିମା ଏଥିରେ ଆମେ ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ପ୍ରାଇସ୍ କେତେ ରହିଯିବ ଏଥିର?
530 ସାର୍।
530।
ଆଜ୍ଞା ସାର୍।
ତ ଏଇଟା ଥିଲା ଡିଟେଲ୍ ରିଭ୍ୟୁ। ଦେଖିପାରିଲେ ପାଖାପାଖି କେତେଟା ଗାଡ଼ି ରହିବା ଆଜ୍ଞା ଏଇଟା?
18ଟା ଗାଡ଼ି, 17 18ଟା ଗାଡ଼ି
18ଟା, 17 18ଟା ଗାଡ଼ିର ଆମେ ରିଭ୍ୟୁ ଏବେ ଦେଲା। ମୋର ପର୍ସନାଲ୍ ହିସାବେ ପ୍ରାଇସ୍ ଠିକ୍ ଠାକ୍ ଲାଗଲା ମୋତେ ଇନ, ବଢ଼ିଆ ଠିକ୍ ଅଛି ଗୋଟେ ଏଭାରେଜ୍ ହିସାବେ।
ଆଜ୍ଞା।
ସେନ ବହୁତ ଟିକେ ହାଇ ଲେଭେଲ୍ ବେଶୀ ରହୁଥିଲା ଟିକେ ପ୍ରାଇସ୍।
ଠିକ୍ ଅଛି
ଆଉ ବହୁତ ଆମର ଭିଉଅର୍ସ ମାନେ ବି କମେଣ୍ଟ ସେକ୍ସନରେ କହୁଥିଲେ କି ବେଶୀ ପ୍ରାଇସ୍ ରହୁଛେ ଭବାନୀପାଟଣାରେ ବୋଲିକି। ତ ଆମେ ଯଦି ଆମର ବରଗଡ଼, ବଲାଙ୍ଗୀର ଇ ଆଖପାଖ ଲୋକ ଯାଉଥିଲେ ଭୁବନେଶ୍ୱରକେ କାର୍ କିଣବାର୍ ଲାଗି, ତ ମୋତେ ଯାହା ଲାଗୁଛି ଆଉ ଯିବାର୍କେ ନାଇଁ ପଡ଼େ, ବରଗଡ଼ରେ ହିଁ ତାକୁ ବେଷ୍ଟ ଜାଗା ମିଳିଯାଉଛି।
ଆଜ୍ଞା। ଆମେ ଆପଣଙ୍କ ଥ୍ରୁରେ, ଯେନ୍ତା ଚ୍ୟାନେଲ୍ ଥ୍ରୁରେ ବହୁତ ଜାଗା ଚ୍ୟାନେଲ୍ ଆମେ ଏନକରେଜ୍ କରୁ। ଲାଷ୍ଟ 5 ଇୟର୍ସ ମୋର ଏଇଟା ଅର୍ଗାନାଇଜେସନ୍ ହେଇଗଲାନ।
ଆଚ୍ଛା।
ଆପଣ ମୋର 5 ଇୟର୍ସ, ଏଇଟା 5 ଇୟର୍ସ କମ୍ପ୍ଲିଟ୍ ହେଇଗଲାନ, ଏଇଟା ସିକ୍ସ ଇୟର୍ ରନିଂ ଅଛେ।
ଆଚ୍ଛା। ହୁଁ
ମୋର ରାଉରକେଲା ସୁନ୍ଦରଗଡ଼ ବେଲ୍ଟରୁ କି ରାୟଗଡ଼ ଛତିଶଗଡ଼ ବର୍ଡ଼ର ଏରିଆରୁ ମୁଁ ବହୁତ କଷ୍ଟମର ପାଇସି।
ହୁଁ ହୁଁ ଆଚ୍ଛା ଆଚ୍ଛା।
ମୋର୍ନୁ କଷ୍ଟମର ଦେ ଆର୍ ସାଟିସ୍ଫାଇଡ୍ ଆମର ସର୍ଭିସରେ।
ହୁଁ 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 ସରିଆ।
ଇଭେନ୍ if ସରେୟା, ଆମର ସରିଆ ହେଇଗଲା, ବଲାଙ୍ଗୀରରୁ ବି ଆସିକି ନେଇଛେ।
ହୁଁ।
ଏବେକା ଲାଷ୍ଟ ଗୋଟେ ଗାଡ଼ି ବିକିଛେ ବଲାଙ୍ଗୀର ଏରିଆରେ, ବଲେନୋ ଗୋଟେ ବିକିଛେ ଗୋଟେ ମେହେର ସାର୍କୁ, ସେ ଏବେକା ନେଇକି ଯାଇଛେ, ଏଇ ଗଲା ମାସ ହିଁ ନେଇକି ଯାଇଛେ ବଲାଙ୍ଗୀର।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ବଲାଙ୍ଗୀରରେ ବି ବହୁତ ଗାଡ଼ି ବିକିଛେ
ଆଚ୍ଛା, ମାନେ ବଢ଼ିଆ କଷ୍ଟମର ଫିଡ଼ବ୍ୟାକ୍ ରହୁଛି।
ଆଜ୍ଞା। ଆପଣ ଜାଣନ୍ତି, ନବରଙ୍ଗପୁରରୁ ମୋର ଗାଡ଼ି ଯାଇଛେ, କୋରାପୁଟ ରାୟଗଡ଼ାରୁ ମୋର ଇନୁ ଗାଡ଼ି ଯାଇଛେ ଆଜ୍ଞା, ଆସିକି ନେଇଛନ୍
ହଁ। ଆଚ୍ଛା, ଏତେ ଦୁରିଆରୁ ବି ଆସୁଛନ୍ ତାମାନେ, ଭିଡ଼ିଓ ଦେଖୁଛନ୍, ଯଦି ଭଲ ଲାଗଲା ତ ନେବେ ବାସ୍।
ଆଜ୍ଞା।
ନୂଆ ଷ୍ଟକ୍ କେବେ ଆସବା ଫେରେ?
ନୂଆ ଷ୍ଟକ୍ ଏଇଟା ଆମେ ଚାହୁଁଛୁ ଯେତେ ଶୀଘ୍ର ଲିକ୍ୱିଡେଟ୍ କରବାର୍ ଲାଗି।
ହୁଁ।
ଓଭରାଲ୍ ନେକ୍ସଟ ମନ୍ଥ ଭିତରେ ଫେର୍ ନୂଆ ଷ୍ଟକ୍, ଏଭ୍ରି ମନ୍ଥ ଆମର ନୂଆ ଷ୍ଟକ୍ ହିଁ ରହିଛି।
ଆଚ୍ଛା, ନୂଆ ଷ୍ଟକ୍ ଆସୁଛି।
ଆପଣ ଦେଖିବେ, ଏଇଟା ଯେତିକି ଦେଖୁଛନ୍, ପ୍ରାୟ 90% ଗାଡ଼ି ସେଲ୍ ହେଇଥିବା, ଫେର୍ ନୂଆ ଷ୍ଟକ୍ ଆସିଯାଇଥିବ।
ହଁ। ଆଚ୍ଛା, ନେକ୍ସଟ ଗୋଟେ ମନ୍ଥରେ ସବୁ ଚାଲି ପଲେଇ ଯାଉଛି।
ପ୍ରାୟ ଆମେ 90% ଏନି ହାଉ ସେଲ୍ କରୁଛୁ।
ଆଚ୍ଛା, ବହୁତ ବଢ଼ିଆ।
ଏଇଟା ଯେନ୍ଟା ଅଛେ, ଦୁର୍ଗା ପୂଜାର ଯେନ୍ଟା ଥିଲା ସେଟା ହିଁ ଆପଣ ଦେଖୁଛନ୍, ଦୁର୍ଗା ପୂଜା ଆଉ ଦିୱାଲି ଲାଗି।
ହୁଁ
ସେ ଭିତରେ ଦୁର୍ଗା ପୂଜାରେ କେତେଟା ଗାଡ଼ି ପଲେଇ ଯାଇଛେ, ଆଉ କେତେଟା ଗାଡ଼ିଟା ଫେର୍ ଅଛେ, ସେଟା ବି ସେଲ୍ ଆଉଟ୍ ହେଲା ପରେ ଫେର୍ ଦେଖମା।
ହୁଁ ହୁଁ ଆଚ୍ଛା, ଠିକ୍। ତ ଏ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଫେର୍ ମିଲମା ଗୋଟେ ଅଲଗା ନୂଆ ଭିଡ଼ିଓରେ।